Hi friends, welcome back to our channel. ମୁଁ ଶିବ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସାଉଟକା ବ୍ଲଗ୍ସକୁ। ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ, ସେମିତି ଭଲରେ ଥାନ୍ତୁ। ଆପଣମାନଙ୍କ ହାତରେ ସବୁ। ଆଉ ଆଜି ଆମେ ଯିବା, ପାଗ ତ ପୁରା ବର୍ଷା ପାଗ ଦେଇଛି, ମାନେ ମୁଁ ଜଷ୍ଟ ଘରୁ ବାହାରିଲା ବେଳକୁ ବର୍ଷା ଛାଡ଼ିଗଲା, ମାନେ ବି ପାଗ ପୁରା ଶୁଖିଲା ଅଛି। ତ ଚାଲନ୍ତୁ ଯିବା, ଗୋଟେ ବଢ଼ିଆ ଖାଇବା ଯିଏ ଖାଇବାକୁ ଯିବା, ମାନେ ପୁରା ବଢ଼ିଆ। ତ ଚାଲନ୍ତୁ ଗଲେ ଜାଣିବେ। ତ ଷ୍ଟେ ଟ୍ୟୁନ୍, ଚାଲନ୍ତୁ ରାସ୍ତାରେ କଥା ହେବା, ସେଠି ଖାଇବା, ଆସିବା, ଚାଲନ୍ତୁ।
I don't know why you left me bleeding. With a broken heart, tell me if I deserve this feeling. I thought that you knew that we had something special till you end up all this way. Just tell me why you left me bleeding. With a broken heart, tell me why I deserve this feeling. I thought that you loved me, I thought that you need me till you end up all this way. Have you forgot all the moments what we had was so true? This world was made for two. I did it all.
ବର୍ତ୍ତମାନ ଆସିକି ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛେ। ଏଇଟା ହେଉଛି ସେ ହୋଟେଲ, ଆମର ହୋଟେଲ ରାଜଭୋଗ। ଲୋକେସନ୍ ରହୁଛି ଆମର ଯେଉଁ ପୁରୁଣା ଟୋଲଗେଟ୍ ଥିଲା, ଟୋଲଗେଟ୍ ଜଷ୍ଟ ଟିକେ ପଛକୁ, ଆମର ଜୁପିଟର କଲେଜ ଜଷ୍ଟ ଫ୍ରଣ୍ଟରେ। ତ ଚାଲନ୍ତୁ ଯିବା ଭିତରକୁ, ଭିତରକୁ ଗଲେ ଜାଣିବା କେମିତି କ'ଣ ଟେଷ୍ଟ। ମୁଁ ତ କେବେ ଖାଇନି, ଖାଇଲା ପରେ ଜାଣିବା। ଚାଲନ୍ତୁ ଯିବା, ଚାଲନ୍ତୁ। ଆସନ୍ତୁ, ଆସିଲେ ପଚାରେ କ'ଣ ଖାଇବା, ତ ଖାଇବା ଅର୍ଡ଼ର କରିସାରିବା। ହୋଟେଲଟା ବଢ଼ିଆ ଲାଗୁଛି, ମାନେ ଆମ୍ବିଏନ୍ସ ଭିତରେ ପୁରା ବଢ଼ିଆ ଲାଗୁଛି, ପୁରା ଶାନ୍ତି। ତ ଖାଇସାରିଲେ ଜାଣିବା। ସେ ଆସନ୍ତୁ ଦେଖିବା କ'ଣ ସେଠି ଆଇଟମ୍ କ'ଣ ଅଛି, ଖାଇବା ଆଉ। ଏବେ ଆସିକି ଆମର ଖାଇବା ପହଞ୍ଚି ଯାଇଛି। ତ ତାଙ୍କର ଦେଉଛନ୍ତି ମଟନରେ ଭାତ, ଡାଲି, ଏଇଟା ଗୋଟେ ଘାଣ୍ଟ, ପାମ୍ପଡ଼, ପୋଟଳ ଭଜା, ଆଳୁ ଭର୍ତ୍ତା ଆଉ ପିଆଜ ଲେମ୍ବୁ, ତ ସେଇଟା ନର୍ମାଲ୍। ଆଉ ଚିକେନରେ ବି ସେଇ ସେମ୍ ଆଇଟମ୍, ଖାଲି ଚିକେନଟା ଯାହା ଟିକେ ଅଲଗା। ତ ଚାଲନ୍ତୁ ଖାଇବା, ଜାଣିବା। ଏଇଟା ତମର କମ୍ପଲସରି ଜାଣିଥିବେ।
ଭାଇ, 5 ପିସ୍ ମଟନ୍ ଆଉ ଗୋଟେ ବଡ଼ ଆଳୁ। ଝୋଳ ତ ଏକଦମ ବଢ଼ିଆ ଅଛି। ଚାଲନ୍ତୁ ଖାଇବା।
କାଟୁଛି।
ମାଂସଟା ବି ବଢ଼ିଆ ଲାଗୁଛି।
ଚିକେନ 4 ପିସ୍ କହିଲି।
ଚିକେନ ଝୋଳ କେମିତି ଲାଗୁଛି? ଭାତ ଖାଉଛୁ ନା ଚୁଡ଼ା ଚକଟୁଛୁ ବେ? ଭାଇ, ଚୁଡ଼ା ଚକଟୁଛ ନା କଣ?
ନା, ଖାଇବାରେ କଥା ହଉ।
ଖାଇସାରିବା, ଖାଇସାରିକି କଥା ହେବା। ଆସିଯାଇଛି ଦେଖିଲେ ତ ଖାଇସାରନ୍ତୁ। ଖାଇସାରିଲା ପରେ ଦେଖିବା, ବାହାରକୁ ଯିବା, ତାଙ୍କ ଟେଷ୍ଟ ରିଭ୍ୟୁ ସବୁ ଆଣିବା। ଚାଲନ୍ତୁ।
ଏ ସରିଗଲା, ମୋର ସରିଗଲା, ଆଉ ନାହିଁ କିଛି।
ସରିଗଲା?
ଗୋଟେ ଅଛି, ସେଇଟା ଖାଉଛି।
ଏବେ ତ ଆମର ଖାଇବା ସରିଲା, ତ ଯିବା ଗୋଟେ ଟିକେ ଥଣ୍ଡା ଫଣ୍ଡା ପିଇବା, ତ ରିଭ୍ୟୁ ଗୋଟେ ଦେବା, କେମିତି କ'ଣ ଥିଲା, କେତେ ପ୍ରାଇସ୍। ଷ୍ଟେ ଟ୍ୟୁନ୍, ଚାଲନ୍ତୁ ଯିବା, ଚାଲନ୍ତୁ। ଆମର ସେଠୁ ଖାଇବା ସରିଲା ପରେ ଆମେ ସେଠୁ ପଳେଇ ଆସିଲୁ। ତ ଟିକେ ଆମର ଥଣ୍ଡା ଫଣ୍ଡା ପିଇବାର ଥିଲା। ତ ଏଠି ଭାଇନା ପରେ ଥମ୍ସଅପ୍ ନାହିଁ, ସ୍ପ୍ରାଇଟ୍ ଅଛି। ସ୍ପ୍ରାଇଟ୍ଟା କଥା ହେଇସାରିବା, ତାପରେ ଖୋଲିବା। ତ ସେଠି ତାଙ୍କର ମଟନ୍ ପ୍ରାଇସ୍ ଥିଲା 150 ଆଉ ଚିକେନ୍ ପ୍ରାଇସ୍ ଥିଲା 130। ମାନେ ଦୁଇଟା ଟେଷ୍ଟ ବହୁତ ହି ଭଲ ଥିଲା। ମାନେ ହାଇଫାଇ ଖାଇବା ତ ନୁହଁ, ମାନେ କ'ଣ ହାଇଫାଇ ଜାଗା ତ ନୁହଁ, ନର୍ମାଲ ଝୁପୁଡ଼ି ଘର, ବଢ଼ିଆ ଖାଇଲା ତ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଆଉ ମଟନ୍ ଦେଉଥିଲେ 150 ଟଙ୍କାରେ ଅଛି, 5 ପିସ୍ ମଟନ୍ ଆଉ ଆଳୁ ଗୋଟେ, ଆଉ ଝୋଳ ତ ପୁରା ଏକ ନମ୍ବର ଝୋଳ ଥିଲା। ଆଉ ତମର ଚିକେନ୍ କେତେ ପିସ୍?
ଚିକେନ 4 ପିସ୍।
ଚିକେନ୍ 4।
ଯେତେ ଥର ମାଗିଲେ ବି ଦଉଛନ୍ତି।
ଯେତେ ପୁରା ସଫିସିଏଣ୍ଟ ଖାଇବେ।
Sufficient ଦଉଛନ୍ତି।
ସଫିସିଏଣ୍ଟ ଖାଇବେ, ଟେଷ୍ଟ ବହୁତ ବଢ଼ିଆ ଥିଲା। ଆପଣମାନେ ଆସି ଥରେ ଟ୍ରାଏ କରନ୍ତୁ। ତ ଲୋକେସନ୍ ହେଉଛି ଆମର ଗଙ୍ଗପଡ଼ା, ଯେଉଁ ଜୁପିଟର କଲେଜ ଅଛି, ଜୁପିଟର କଲେଜ ଠିକ୍ ଫ୍ରଣ୍ଟରେ ହୋଟେଲ ରାଜଭୋଗ। ତ ସେଠିକି ଆସି ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କ ରିଭ୍ୟୁ ବି ଦେବେ। ତ ଆଜି ଚୁଟିଟା ମୁଁ କଲର୍ କରିଦେଇଛି 250 ଟଙ୍କା ଦେଇକି।
ପୁରା ପୁରା ଅଲଗା ପ୍ରକାର ଦେଖାଯାଉଛନ୍ତି।
ତ ହଉ, ଭିଡ଼ିଓଟି ଯଦି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇଥିବା ସମସ୍ତଙ୍କୁ ଧନ୍ୟବାଦ। ତ ଆଜି ଯେମିତି ଖାଇଲି ସେମିତି ଖାଇ ମିଳୁ ସବୁବେଳେ, ଭଲ ଭଲ ଟେଷ୍ଟ ଖାଇବା, ପୁରା ଆତ୍ମା ସେମିତି ପୁରା ଘରେ ଖାଇଲା ଭଳିଆ ଲାଗିଲା, ମାନେ ଘର ଖାଇଛନ୍ତି ପୁରା ସେମିତି ସେମିତି ଡିଟୋ ଲାଗିଲା। ତ ଦେଖା ହବ ପୁଣି ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ। ଆରେ ହଁ, ଭାଇଙ୍କର ଗୋଟେ କମ୍ପ୍ଲେନ୍ ଥିଲା, ମାନେ କ'ଣ କହିଲେ, ଦୋକାନ ପାଖରେ ଗୋଟେ ଦୋକାନ କିଛି ନାହିଁ, ମାନେ କ'ଣ ଥଣ୍ଡା ଫଣ୍ଡା କିଛି ଦୋକାନ ନାହିଁ। ସେଟା ଗୋଟେ ପ୍ରୋବ୍ଲେମ୍ ହେଲା। ସେ କହିଲେ କିଏ ଗୋଟେ ଦୋକାନ ଯଦି ଦେବେ ତ ତାଙ୍କୁ କଣ୍ଟାକ୍ଟ କରିବେ, ସେ ସେଠି ଦୋକାନଟା
ସେଥିପାଇଁ ମୁଁ ଗୋଟେ କମ୍ପ୍ଲେନ୍ କରିବି, ଦୋକାନଟା ନଥିଲା ନା ପାଖରେ, ସେଥିପାଇଁ ଆଉ।
ହେଲା। ତ ଦେଖା ହବ ଗୋଟେ ପୁଣି ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।